ଆଗକୁ ବି ଏମିତି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ବନେଇକି ଥିବ, ସବୁବେଳେ ଏମିତି ରହୁ ବି।
Getting machine.
Gastric medicine.
ତମେ ଚୁଡ଼ା ଖାଇକି ବୁଢ଼ା ହବ, ମୁଁ ମୁଢ଼ି ଖାଇକି।
ମୁଁ ଯାହା ତାହା ଭିଡ଼ିଓ କେବେ ଗାଇଜ୍ ଦେଖେଇ ପାରିବିନି। ମୋର ଆକ୍ଚୁଆଲି ଯେଉଁଟା ରିଆଲିଟି, ଯେଉଁଟା ଲୋକଙ୍କ ପାଇଁ ଶିଖିବା ପାଇଁ କିଛି ଥାଏ, ଭଲ ଥାଏ, ଯେଉଁଟାକି ଆମ ପରିବାରରେ ଯେଉଁଟା ଘଟେ, ଯେଉଁଟାକି
ମାଗୋ, ତୁ କାହିଁ ଯାଇଥିଲୁ?
ବୁଲି ପଳେଇ ଯାଇଥିଲ।
ତୁ କାହିଁ ଯାଇଥିଲୁ ବାପୁ?
ଖୁସିମା, କୁଆଡ଼େ ଯାଇଥିଲ? ତମେ କେଉଁଠି ଯାଇଥିଲ? ଦୋକାନକୁ ଯାଇଥିଲ? ଦେଖି କ'ଣ ମେଡ଼ିସିନ ଆଣିଛ? ଓହୋ, ଏତିକି ମେଡ଼ିସିନ ଆଣିଛ। ହଉ, ମୋ ଲାଗି ଟିକେ ଚା ଟିକେ ଆଣିଦିଅ। କେଉଁ ମେଡ଼ିସିନ ଆଣିଛ?
ଏଇଟା।
କେଉଁ ମେଡ଼ିସିନଟା ଏଟା?
ଥଣ୍ଡା ମେଡିସିନ ଏଇଟା।
ଓହୋ, ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ ଆଣିଦେଇଛ। କାହା ପାଇଁ ଆଣିଛ ବେଟା?
ତମ ପାଇଁ ଏଇଟା।
ଓ, ମୋ ପାଇଁ ଆଣିଦେଲ। ଓହୋ, ମୋ ସୁନା ମୋ ପାଇଁ ମେଡ଼ିସିନ ଆଣିଦେଇଛନ୍ତି। ଓହୋ, ରଖିଦେଇ ଆସ ମା, ଆସ ଏଇପଟେ ରଖିକି। ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଆଉ welcome back ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ଜୀବନରେ ମସ୍ତ, ବିନ୍ଦାସ, ସୁସ୍ଥ ଥିବେ ସବୁବେଳେ ଆଉ ଭଲରେ ଥିବେ। ମୋ ଦେହ ଆକ୍ଚୁଆଲି ଭଲ ନାହିଁ। କାଲିଠୁ ମାନେ ଜ୍ୱର ହେଇଯାଇଛି, ଥଣ୍ଡା ହେଇଛି, କାଶ ହେଉଛି, ରାତି ସାରା କାଶ, ଆଉ ଶୋଇ ବି ପାରୁନି ଠିକ୍ ହିସାବରେ। ତ ଆଜି ବି ପୁଣି ଅଫିସ୍ ବି ବାହାରିବା ଲାଗି ପଡ଼ିବ। କ'ଣ କରିବା, ଅଫିସ୍ ଛୁଟି ବି କରିହେବନି ଆଉ ତ ଅଫିସ୍ ବାହାରି ଯିବି। ଆଉ ତ ଆଜିର ଏଇଭଳିଆ ମୌସମ ଅଛି, ଦେଖନ୍ତୁ। ଏଟା କ'ଣ ଆଣିଛ? କେଉଁ ମେଡ଼ିସିନ ଏଟା?
Getting machine.
Gastric medicine.
କୃମିର।
କି ହିଁ କିଛି ଜାଣିନ ତମେ। କୃମି ମେଡ଼ିସିନ କି କହୁଛ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ?
ଟାଟା, ମୁଁ ଆସୁଛି ଡ୍ୟୁଟିରୁ। ହେଁ।
ହଁ, ଜଲ୍ଦି ପଳେଇ ଆସିବ।
Bye bye.
Bye bye.
ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବା ପାଇଁ ଟିକେ ସସ୍ପେନ୍ସ ରଖନ୍ତୁ, କିଛି ଅଲଗା ଟାଇପ୍ର ଭିଡ଼ିଓ କରନ୍ତୁ। ମୁଁ ତାଙ୍କୁ କହିଲି, ଆକ୍ଚୁଆଲି ଗାଇଜ୍, ଅଲଗା ଟାଇପ୍ର ଭିଡ଼ିଓ, ମୁଁ ଯାହା ତାହା ଭିଡ଼ିଓ କେବେ ଗାଇଜ୍ ଦେଖେଇ ପାରିବିନି। ମୋର ଆକ୍ଚୁଆଲି ଯେଉଁଟା ରିଆଲିଟି, ଯେଉଁଟା ଲୋକଙ୍କ ପାଇଁ ଶିଖିବା ପାଇଁ କିଛି ଥାଏ, ଭଲ ଥାଏ, ଯେଉଁଟାକି ଆମ ପରିବାରରେ ଯେଉଁଟା ଘଟେ, ଯେଉଁଟାକି ଅନ୍ୟ ଲୋକଙ୍କୁ କିଛି ଶିକ୍ଷା ଦେବ, ମୋର ଗାଇଜ୍ ସେଇଭଳିଆ ଭିଡ଼ିଓ ମୁଁ ତାଙ୍କୁ କରିବି। ଆଉ ଏଇଟା ସବୁବେଳେ ବି ଜାରି ରହିବ, ହୁଏତ ଭ୍ୟୁଜ୍ ଆସୁ କି ନ ଆସୁ। ମୁଁ ଏଇଟା ଆଗରୁ ବି କହିଛି ଯେ ଲୋକଙ୍କୁ ଭୁଆଁ ବୁଲେଇକି ଭିଡ଼ିଓ ବନେଇବାର ମୋର ସେଟା ଇଏ ନାହିଁ। ଯେଉଁ ବି ମୋର ୟୁଟ୍ୟୁବରେ 18,000 ସବସ୍କ୍ରାଇବର୍ ଅଛନ୍ତି, ତ ସେଇମାନେ ହେଉଛନ୍ତି ପୁରା ରିଏଲ୍ ରିଏଲ୍ ଆମ ଭିଡ଼ିଓକୁ ଭଲ ପାଆନ୍ତି ବୋଲି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ମୋତେ କିଛି ଫେକ୍ କଣ୍ଟେଣ୍ଟ ବାହାର କରିକି, ତ ଗାଇଜ୍, ମୁଁ ଫେକ୍ କଣ୍ଟେଣ୍ଟ କାଢ଼ିକି ମାନେ ଲୋକଙ୍କୁ ଯାହା ତାହା ଏଠୁ ସେଠୁ ଦେଖେଇକି ସସ୍ପେନ୍ସରେ ରଖିକି ଭିଡ଼ିଓ କରିବା ପାଇଁ ଚାହୁଁନି। ମୋର ନେଚର୍ ଗୋଟେ ପୁରା ଅଲଗା ଟାଇପ୍ର। ଲୋକଙ୍କ ପାଇଁ କିଛି ଶିଖିବା ବାଲା ଜିନିଷ, ମୁଁ ସେଇଭଳିଆ ଜିନିଷ ହିଁ ଆଣିବି। ଆପଣମାନେ ଦେଖୁଥିବେ ବଡ଼ ବଡ଼ ୟୁଟ୍ୟୁବର୍ସମାନଙ୍କୁ, ଆଉ ନା ମୁଁ ଏଥିରେ କାହାରି କହିବିନି, ବାକି ଦେଖୁଥିବେ ବହୁତ ବଡ଼ ବଡ଼ ୟୁଟ୍ୟୁବର, ବ୍ଲଗର ମାନେ ଅଛନ୍ତି, ଯେଉଁଥିରେ କି ଭିଡ଼ିଓରେ ଗାଇଜ୍ କିଛି ନାହିଁ, ଜିରୋ। ଲୋକ ଶିଖିବା ପାଇଁ କିଛି ବି ନାହିଁ। ମୁହଁରେ ଦିଅନି, ମଇଳା ସବୁ। ଲୋକ ଶିଖିବା ପାଇଁ ଭିଡ଼ିଓରେ କିଛି ବି ନଥିବ, କିନ୍ତୁ ଲୋକ ଆମେ ମାନେ ହିଁ ତାଙ୍କୁ ସପୋର୍ଟ ଦେଉଛେ, ଆମେମାନେ ହିଁ ଦେଖୁଛେ। ଠିକ୍ ଅଛି, ଯିଏ ଯାହାର ଭିଡ଼ିଓ ଦେଖିପାରେ, କିନ୍ତୁ ମୋତେ ଯେଉଁ ଭାଇ ଜଣକ କହିଲେ ଯେ ତୁମେ ଭିଡ଼ିଓରେ କିଛି ମାନେ ଏମିତି ଆଣ ଯେଉଁଥିରେ କି ଲୋକ ଦେଖିବାରେ ଇଣ୍ଟରେଷ୍ଟ ନେବେ। ଭାଇ, ଯେଉଁମାନେ ଦେଖୁଛନ୍ତି, ମୁଁ ସେଇ ଭାଇଙ୍କୁ ବି ଯଦି ଦେଖୁଥିବେ କହିବି, ଯେଉଁମାନେ ବି ଦେଖୁଛନ୍ତି ସେମାନେ ଆକ୍ଚୁଆଲି ରିଏଲ୍ ଦିଲରୁ ଆମକୁ ପସନ୍ଦ କରୁଛନ୍ତି। ଆଉ ମୁଁ ଚାହେଁନି ମାନେ ଭ୍ୟୁଜ୍ ପାଇଁ, ସବସ୍କ୍ରାଇବର୍ସ ପାଇଁ ମାନେ ଭିଡ଼ିଓ ଯାହା ପାରି ତାହା କରିଦେବି, ଆଉ ଲୋକଙ୍କୁ ଗୋଟେ ଭୁଆଁ ବୋଳିଲା ଭଳିଆ ରଖିବି ଟପିକ୍। ସେଇଭଳିଆ ଟପିକ୍ରେ ମୁଁ କେବେ କିଛି କଣ୍ଟେଣ୍ଟ କ୍ରିଏଟ୍ କରିବିନି। ହୁଏତ ପଛେ ମୋର ଭ୍ୟୁଜ୍ ଯାଉ କି ନ ଯାଉ, ମୋର ଯେତିକିରେ ଥିବ ପଛେ ସେତିକିରେ ଥିବ, କିନ୍ତୁ ମୁଁ ସେଇଭଳିଆ ଭିଡ଼ିଓ କେବେ କରିବିନି। ଆପଣମାନଙ୍କୁ ହର ଦିନ ବ୍ଲଗ୍ରେ କିଛି ନା କିଛି ଶିଖିବାରେ ମିଳିବ। ହୁଏତ ମୁଁ ଡେଲି ବ୍ଲଗ୍ କରିପାରୁନି, କ'ଣ ପାଇଁ? ଏପଟେ ଅଫିସ୍ ରହୁଛି, ଏପଟେ ଘର ରହୁଛି, ଏପଟେ ସମସ୍ତଙ୍କୁ ଦେଖିକି ହିଁ ମୁଁ ଭିଡ଼ିଓ କରୁଛି। ଆଉ ସେଇ ମଝି ଟାଇମ୍ ଭିତରେ, ଗ୍ୟାପ୍ ଟାଇମ୍ ଗୁଡ଼ାକରେ ମୁଁ ଭିଡ଼ିଓ ସୁଟ୍ କରେ। ତାପରେ ମୋତେ ଏଡ଼ିଟିଂରେ ବି ଟିକେ ସମୟ ଲାଗେ। ତ ସର୍ଟ ଭିଡ଼ିଓ, ଇନଷ୍ଟା, ଫେସବୁକ୍ ରିଲ୍ ସବୁ ଏସବୁ ପଡ଼ୁଛି, ଯେହେତୁ ମୋତେ ସମୟ ଦରକାର ପଡ଼ୁଛି, ଆଉ ସେଇ ଭିତରେ ବି ମୁଁ କରୁଛି। ଆପଣମାନେ ମୋ କଥାଟାକୁ ବୁଝିପାରୁଥିବେ। ଆଉ ସବୁବେଳେ ମୁଁ କହେ, ଆମ ଭିଡ଼ିଓରେ କିଛି ଭଲ ଶିଖିବା ପାଇଁ ଚାହେଁ, ଲୋକଙ୍କ ପାଖକୁ ପହଞ୍ଚୁ। କେତେ ଲୋକ ଆଜି ଡେଟ୍ରେ ମାନେ ଶିଖଉଛନ୍ତି, କେତେ ଲୋକ ଆଜି ଡେଟ୍ରେ ବତଉଛନ୍ତି, ମୋତେ ନିଜେ କୁହନ୍ତୁ। ଆଗକୁ ବି ଏମିତି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ବନେଇକି ଥିବ, ସବୁବେଳେ ଏମିତି ରହୁ ବି। ମୋତେ ତ ଜ୍ୱର ହେଇଯାଇଛି, ଏବେ ମେଡ଼ିସିନ ଖାଇସାରିଲି। ଏବେ କୁମକୁମ ଆଣିଦେଲେଣି ମୋତେ ଚୁଡ଼ା ଆଉ କଦଳୀ ଟିକେ ଖାଇଦେବା। ମୁଢ଼ି ଅମୁଲ କାହାକୁ କାହାକୁ ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଆଉ ମୋର ଏପଟେ ଅଛି ଚୁଡ଼ା ଆଉ କଦଳୀ।
ତମେ ଚୁଡ଼ା ଖାଇକି ବୁଢ଼ା ହବ, ମୁଁ ମୁଢ଼ି ଖାଇକି ବୁଢ଼ୀ ହେବି।
ଓକେ, ବଢ଼ିଆ ଯୋଉ। ମୁଁ ଚୁଡ଼ା ଖାଇକି ବୁଢ଼ା ହେବି, କୁମକୁମ ମୁଢ଼ି ଖାଇକି ବୁଢ଼ୀ ହେବେ। ତ ଆପଣମାନେ କ'ଣ ଖାଇକି କ'ଣ ହେବେ, ନିଶ୍ଚିତ ମାଧ୍ୟମରେ କମେଣ୍ଟରେ ଜଣାଇବେ। ଫନି ହେଇଗଲା, ବାକି କମେଣ୍ଟ କରିବେ ସିଓର। ଘରକୁ ପଳେଇ ଆସିଛି ଖାଇବା ପାଇଁ। ତ ଆସୁ ଆସୁ ଦେଖିପାରୁଥିବେ, ଖୁସିମା ଆମର ଶୋଇକିନା ଉଠି ଯାଇଛନ୍ତି। ଉଠି ଯାଇକି ଦେଖନ୍ତୁ, ତାର ଏତେ ଦିମାଗ ମାନେ।
ଏମିତି କରନ୍ତିନି।
କେମିତି କରନ୍ତି ଏଇଟା?
ଏମିତି।
ଓହୋ। କୁମକୁମକୁ ତାଙ୍କର କପଡ଼ା ଫପଡ଼ା ସବୁ ସଜାସଜି କରୁଛନ୍ତି। ଆଉ ମୋ ମମି ଏବେ ଶୋଇଛନ୍ତି ଟିକେ। ଆଉ ଦେଖିବା ଚାଲନ୍ତୁ ଡାଡି କ'ଣ କରୁଛନ୍ତି। ଘର କାମ କେତେ ଦୂର ଗଲା? ଡାଡି ତାଙ୍କର ଏଠି ବସିକି ହିସାବ କିତାବ ଚଲେଇଛନ୍ତି। ମମି ଉଠିଗଲ? ଗାଇସ୍, ଦେଖନ୍ତୁ, ମୋ ମା କାଲି ରାତିରେ ଶୋଇନାହାନ୍ତି, ଦେହ ଟିକେ ଭଲ ନଥିଲା, ଆଉ ଏବେ ଉଠି ପଡ଼ିଛନ୍ତି। ଆଖି ପୁରା ଲାଲ ଲାଲ ମମି ତମର।
ନିଦ ଆଖିରେ।
ନିଦ ଅଛି, ହଁ, ଟିକେ ଶୋଇପଡ଼ ଭଲସେ।
ନିଦ ମାନେ ହେଲାନି ଭଲ।
ହଁ। ତ ଗାଇଜ୍, ଏବେ ଜଷ୍ଟ ଆସିକିନା ଏଟା ପହଞ୍ଚିଲି ଘରେ। ଦେଖନ୍ତୁ, ମୁଁ କହିଥିଲି ନା ଖୁସିମା ଆମର ସବୁ ରେଡ଼ି କରିଦେବ। ଦେଖନ୍ତୁ, ଉପରକୁ ଉପରକୁ କରିକି ରଖିଦେଲାଣି। ମାନେ ବହୁତ ଦିମାଗ ଅଛି, ପାଠ ବି ଆଗକୁ ଏମିତି ଭଲ ପଢ଼ୁ। ଆଉ ସବୁ ଜାଣିଗଲାଣି। ଏବେ ସ୍ମଲ୍ ABCD ମୋ ମା ଶିଖୁଛି। ଦେଖନ୍ତୁ, କେତେ ବଢ଼ିଆ ସଜାଇଦେଲା। ଗାଇଜ୍, ଦେଖିପାରୁଥିବେ, ଆମର ଖାଇବା ଆସିଗଲା। ଆଜି ହେଇଛି ଦେଖନ୍ତୁ ଶାଗ, ବଡ଼ିଚୁରା, ଡାଲି, ଆଉ ଏଇଟା କ'ଣ, ଚିଲି ପୋଟଳ, ତାପରେ କାକୁଡ଼ି ସାଲାଡ଼, ଆଉ ଏଇପଟେ କୁମକୁମ ବନାଉଛନ୍ତି ଖଟା, ମାନେ କି ଲେମ୍ବୁ ଖଟା। ଏଇ ଦେଖିପାରୁଥିବେ, ତାଙ୍କର ଲେମ୍ବୁ ଖଟା ଆସିଗଲା। ଆଉ ମୋ ମାମା ଏଇଠି ଛିଡ଼ା ହେଇଛନ୍ତି। ମୋ ମାମାକୁ ଏବେ କହିଛି ଏଇଟା ସଜେଇକି ଦେଖେଇବେ ବୋଲି। ଦେଖିବା ସଜେଇକି ଦେଖେଇବେ କି। ଦେଖିପାରୁଥିବେ, କୁମକୁମ ମୋତେ ୱେଟ୍ କରିଥିଲେ। ଆଉ ଏବେ ଆମେ ଖାଇବୁ। ଚାଲନ୍ତୁ, ଏମିତି ଶାନ୍ତିରେ ଟିକେ ବସିକି ଖାଇଦଉ।